ପବ୍ଲିକ ଗୋଟେ ଜଣ ଗୋଟେ ଗରିବ ଲୋକର ଦେହ ଖରାପ ହେଉଛି, ସେତେବେଳେ କ'ଣ ଗୋଟେ କଳାକାର ଯେମିତି ପାଖରେ ଛିଡ଼ା ହେଉଛି କି? ଯଦି ହେଉଛି, କେତେ ଜଣ କଳାକାର ଛିଡ଼ା ହେଇଛନ୍ତି? ପଇସା ଦେବେ, ପଇସା ଦେବେ କାହିଁ? ହିରୋ ଅଛି, ହିରୋଇନ୍ ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଲିରିସିଷ୍ଟ ଅଛନ୍ତି। ଏମାନେ ସବୁ କୁଆଡ଼େ ଗଲେ? ଏମାନେ କ'ଣ ଫିଲ୍ମ କଲାବେଳେ ପଇସା ନେଉନାହାନ୍ତି? ଏମାନେ ଦେଉନାହାନ୍ତି ବର୍ତ୍ତମାନ ପଇସା? ଏମାନେ ଘର ତ ନେଇକି ଘର କୋଠା କରିକି ଏସି ଲଗେଇକି ଶୋଇବେ। ଏମାନେ କ'ଣ ଦେଇପାରିବେନି ପଇସା? ଫିଲ୍ମ ଯେତେବେଳେ ହଲ୍କୁ ପବ୍ଲିକ୍ ଯାଉଛନ୍ତି ଦେଖିବାକୁ, କ'ଣ ମାଗଣା ଦେଖୁଛନ୍ତି କି? ହକ ଟିକେଟ୍ ଦେଇ ଦେଖୁଛନ୍ତି। ପଇସା ପତ୍ର ଏଇ ଯେଉଁ କାରବାର, ଏଇଟା ଠିକ୍ ନୁହଁ। କଲେକ୍ସନ୍ କରିବା ପିଣ୍ଟୁ ନନ୍ଦ, ପିଣ୍ଟୁ ଭାଇ ଯେଉଁଟା ବର୍ତ୍ତମାନ ଆମେ ଦେଖୁଛେ କି ପିଣ୍ଟୁ ଭାଇ କି ସମସ୍ତେ ଭିକ ମାଗୁଛନ୍ତି, ଏଇ ଯେଉଁ ଯାଇ ଗପୁଛନ୍ତି, କିଛି ଆଜ୍ଞା ଗପ ଦରକାର ନାହିଁ, ଭିକ ମାଗିବା ଦରକାର ନାହିଁ। ଲୋକମାନେ ଯେତିକି ଜାଣିଛନ୍ତି, ଲୋକମାନେ ହେଲ୍ପ କରିବେ, ତାଙ୍କ ନିଜର ରିଲେସନ୍ ଅଛନ୍ତି, ହେଲ୍ପ କରିବେ। କିନ୍ତୁ ଭିକ ମାଗିକି ସେ ପଇସା କେତେ ଟଙ୍କା ଆସୁଛି କ'ଣ ଆମେ ଦେଖୁଛେ କି? ସେ ପଇସା କୁଆଡ଼େ ଯାଉଛି ଆମେ ଜାଣିଛେ କି? ଯଦି ଆମେ ଜାଣିଛେ, ତାହେଲେ ଆମେ ମିଡ଼ିଆ ଆଗରେ କୁହନ୍ତୁ କେତେ ଏତିକି ଟଙ୍କା ଇନକମ୍ ହେଲା। ଲୋକ ଆସି 10 10 ଟଙ୍କା ଦେଲା ବେଳକୁ କିଏ ଯଦି 20,000 ହେଉଥିବ, ସେ 10,000 ଟଙ୍କା ଦେଇ 10,000 ଟଙ୍କା ନ ରଖୁଥିବ ବୋଲି ମାନେ କ'ଣ? କଲେକ୍ସନ୍ କରିବାର କିଛି ଭ୍ୟାଲୁ ହିଁ ନାହିଁ ସେସବୁ। ସେମିତି କଲାବେଳକୁ ଗୋଟେ କଳାକାର ଉପରକୁ ଆଙ୍ଗୁଠି ଯିଏ ନାହିଁ ସେ ଟେକିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ କହିଲେଣି, କିଏ କହିଲେଣି ପଇସା ନେଇ ମଦ ଖାଇଲେଣି, କିଏ କହିଲେଣି ପଇସା ନେଇକି ଅଏସ କଲେଣି, କିଏ କହିଲେଣି ନେଇକି ଫିଲ୍ମ କଲେଣି। ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଚାଲିଛି, ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ଏଇଟା ଭଲ ନୁହେଁ। ଏଇଟା ସମସ୍ତେ ଜାଣୁଛନ୍ତି। ବର୍ତ୍ତମାନ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁଥିକି ଆମର ମାନେ ଆପଣ ଦେଖନ୍ତୁ, ଯେମିତି ଗୋଟେ ସିଙ୍ଗର ଗୋଟେ ଷ୍ଟେପ୍ରେ ଆସିଥିଲେ, ଗୋଟେ ସିଙ୍ଗର ବି ଆସିଥିଲା। ସିଙ୍ଗର ଜଣକ ପରେ ଜଣକ ପରେ ଜଣକ ପରେ ଜଣେ ଆସିଲେ, ଟ୍ରେଣ୍ଡ ହେଇ ହେଇ ଚାଲିଲା। ବର୍ତ୍ତମାନ ସେମିତି ଦେହ ଖରାପ ଜଣକ ପରେ ଜଣଙ୍କର, ଜଣକ ପରେ ଜଣଙ୍କର, ଏ ବର୍ତ୍ତମାନ ଟ୍ରେଣ୍ଡ ହେଇକି ଚାଲିଛି। ତେଣୁ ବର୍ତ୍ତମାନ ଠିକ୍ ଅଛି, ସେସବୁ ଠିକ୍ ଅଛି, ଦେହ ଖରାପ ହେଉଛି, ରୋଗ ବାଗ ସମସ୍ତଙ୍କ ଦେହ ଅଛି। କିନ୍ତୁ ଏଇ ଯେଉଁ ପଇସା କାହିଁକି ଏମିତି ହେଉଛି? ସମସ୍ତଙ୍କ ପାଖରେ ତ ପଇସା ଇନକମ୍, ଯିଏ ତ ଯେଉଁ ବାଟରେ ନାହିଁ ସେ ବାଟରେ ଇନକମ୍ କରୁଛନ୍ତି ନା। ଏତେ ବି ଅସୁବିଧା ନାହିଁ। ହଁ, ଠିକ୍ ଅଛି, ଅସୁବିଧା ଅଛି, 30 ଲକ୍ଷ ଟଙ୍କା ଦରକାର କି 60 ଲକ୍ଷ ଟଙ୍କା ଦରକାର, ଡକ୍ଟର ଆଡ଼ଭାଇସ୍ କଲେ, ଲୋକ ଅଛନ୍ତି କିଛି ହେଲ୍ପ କରିବେ। ସମସ୍ତେ କରିବେନି ବୋଲି ମାନେ ନୁହଁ। ତେଣୁକରି ଗୋଟେ କଳାକାର ଯେତେବେଳେ ଗୋଟେ ପବ୍ଲିକ୍ ଗୋଟେ ଜଣେ ଗୋଟେ ଗରିବ ଲୋକର ଦେହ ଖରାପ ହେଉଛି, ସେତେବେଳେ କ'ଣ ଗୋଟେ କଳାକାର ଯେମିତି ପାଖରେ ଛିଡ଼ା ହେଉଛି କି? ଯଦି ହେଉଛି, କେତେ ଜଣ କଳାକାର ଛିଡ଼ା ହେଇଛନ୍ତି ଆପଣ ନିଜେ କୁହନ୍ତୁ। ସୋସିଆଲ ମିଡ଼ିଆରେ ଆପଣ କୁହନ୍ତୁ, କେତେଟା କଳାକାର ଯାଇକି ଛିଡ଼ା ହେଇଛନ୍ତି? ପଇସା ଦେବେ, ପଇସା ଦେବେ କାହିଁ? ହିରୋ ଅଛି, ହିରୋଇନ୍ ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଲିରିସିଷ୍ଟ ଅଛନ୍ତି। ଏମାନେ ସବୁ କୁଆଡ଼େ ଗଲେ? ଏମାନେ କ'ଣ ଫିଲ୍ମ କଲାବେଳେ ପଇସା ନେଉନାହାନ୍ତି? ଏମାନେ ଦେଉନାହାନ୍ତି ବର୍ତ୍ତମାନ ପଇସା? ଏମାନେ ଘର ତ ନେଇକି ଘର କୋଠା କରିକି ଏସି ଲଗେଇକି ଶୋଇବେ। ଏମାନେ କ'ଣ ଦେଇପାରିବେନି ପଇସା? ନା ଏମାନଙ୍କ ପାଖରେ ନାହିଁ? 50,000 ଲେଖା ଦିଅନ୍ତୁ, ଭଲ ଭଲ ହିରୋ ମାନେ ଲକ୍ଷେ ଟଙ୍କା ଲେଖା ଦିଅନ୍ତୁ, ଭଲ ଭଲ ହିରୋଇନ୍ ମାନେ ଲକ୍ଷେ ଟଙ୍କା ଲେଖା ଦିଅନ୍ତୁ। ପଇସା ନେଲା ବେଳକୁ ତ ପଇସା ନେଇଯାଉଛନ୍ତି। ପଇସା ନେଲା ବେଳକୁ କ'ଣ ଫିଲ୍ମ ଯେତେବେଳେ ହଲ୍କୁ ପବ୍ଲିକ୍ ଯାଉଛନ୍ତି ଦେଖିବାକୁ, କ'ଣ ମାଗଣା ଦେଖୁଛନ୍ତି କି? ହକ ଟିକେଟ୍ ଦେଇ ଦେଖୁଛନ୍ତି। ପବ୍ଲିକ୍ ତାଙ୍କ ସ୍ୱଇଚ୍ଛାରେ ଯିଏ ଯାହା ଦେବା କଥା ଦେବ। ତା ମାନେ ନୁହଁ କି ତୁମେ ସେ ପଇସାକୁ ନେଇକି ଖେଳ କରିବ। ସେ ପଇସା ଏମିତି ପିଣ୍ଟୁ ଭାଇ ତ ତାଙ୍କ ଦେହ ଖରାପ, ପିଣ୍ଟୁ ଭାଇ କ'ଣ ଦେଖୁଛନ୍ତି କି କିଏ ତାଙ୍କୁ କେତେ ଟଙ୍କା ଦେଲା, କିଏ କ'ଣ କଲା? ପିଣ୍ଟୁ ଭାଇ ଦେଖୁଛନ୍ତି କି? ପିଣ୍ଟୁ ଭାଇ ଜାଣିছে ତାଙ୍କ ଦେହ ଖରାପ, ସେ ଲୋକଙ୍କୁ ହେଲ୍ପ ମାଗିଲେ, ଠିକ୍ ଅଛି, ତାଙ୍କ ଜାଗାରେ ସେ ହେଲ୍ପ ମାଗିଛନ୍ତି, ସିଏ ବର୍ତ୍ତମାନ ବେଡ଼୍ରେ। କିନ୍ତୁ ଏଠି କ'ଣ ହେଉଛି କ'ଣ ନାହିଁ ଆମେ କେମିତି ଜାଣିବା?